ପ୍ରବଳ ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି ସମେତ ବହୁ ଇଲାକା। ଆସିକା ଦିଗପହଣ୍ଡି ରାସ୍ତାରେ ଚାଲୁଛି ପାଣି। ଗଜପତିର ଗୁମା ଓ ମୋହନାରେ ପାହାଡ଼ ଧସି 20 ଘର ଚୁନା। ସେପଟେ ଗୁଣପୁର ରିଜିଂ ତାଲ ନିକଟରେ ପାହାଡ଼ରୁ ପଥର ଧସି ରାସ୍ତା ଅବରୋଧ।
ବର୍ଷା ପାଇଁ 8 ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କଲେ ସ୍ଥାନୀୟ ଜିଲ୍ଲାପାଳ। ସେପଟେ କୃଷ୍ଣପ୍ରସାଦରେ ସର୍ବାଧିକ ବର୍ଷା, 15 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। କୋଣାର୍କ ସୂର୍ଯ୍ୟ ମନ୍ଦିର ଜଳବନ୍ଦୀ।
ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ଟ୍ରେନ୍ ସେବା ପ୍ରଭାବିତ। ବାତିଲ ହେଲା ମେମୁ ସହିତ ବିଶାଖାପାଟଣା ବ୍ରହ୍ମପୁର ପାସେଞ୍ଜର ଏବଂ ବିଶାଖାପାଟଣା ଭୁବନେଶ୍ୱର ଇଣ୍ଟରସିଟି। ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ରେଳ ଧାରଣା।
ପୁଣି ବିଜେଡି ହାତକୁ ଗଲା ବିଜେପୁର। ବିପୁଳ ଭୋଟ ସହିତ ବାଜି ମାରିଲେ ବିଜେଡି ପ୍ରାର୍ଥିନୀ ରୀତା ସାହୁ। ଭୋଟ ବ୍ୟବଧାନରେ କଲେ ସର୍ବକାଳୀନ ରେକର୍ଡ। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା।
ମହାରାଷ୍ଟ୍ରରେ କାହାର ହେବ ବାଜିମାତ? ମ୍ୟାଜିକ୍ ନମ୍ବର ଅଭିମୁଖେ ବିଜେପି ମେଣ୍ଟ। ପୁଣି ଥରେ କ୍ଷମତାକୁ ଫେରିବା ସମ୍ଭାବନା। ସେଲିବ୍ରେସନ ଆରମ୍ଭ।
ଟ୍ରେଣ୍ଡରେ ହରିୟାଣାରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ ଦୁଷ୍ୟନ୍ତ ଚୌତାଲାଙ୍କ ଜେଜେପି। ସରକାର ଗଠନକୁ ନେଇ ସଜବାଜ ଆରମ୍ଭ କଲା କଂଗ୍ରେସ।
ସୁନ୍ଦରଗଡ଼ରେ କୂଅରେ ପଡ଼ିଥିବା ହାତୀ ଉଦ୍ଧାର। ଦେଢ଼ ଘଣ୍ଟାର ପରିଶ୍ରମ ପରେ ହାତୀଟିକୁ ଉଦ୍ଧାର କରିବାରେ ସଫଳ ହେଲା ଅଗ୍ନିଶମ ବିଭାଗ। ବଡ଼ଗାଁ ଫରେଷ୍ଟ ରେଞ୍ଜର ବିରତୁଲା ଗାଁ ଜଙ୍ଗଲରେ ପଡ଼ିଥିଲା ହାତୀ।
ରାଙ୍କିଂରେ 10ଟି ପ୍ରମୁଖ ଦେଶ ତାଲିକାରେ ସ୍ଥାନ ପାଇଲା ଭାରତ, ପହଞ୍ଚିଲା 63 ନମ୍ବରରେ।